ଆତ୍ମହତ୍ୟା ପାଇଁ ଏବେ ରାସ୍ତା ବାଛିନେଲେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ହଁ ଦର୍ଶକ ବନ୍ଧୁ, ଏବେ କୁଆଡ଼କୁ ଆଉ ରହିଲେନି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ନା ସ୍ୱାମୀର ହେଇପାରିଲେ, ନା ଯାତ୍ରା ମାଲିକ ନାଣ୍ଡୁ ବାବୁର ବି ହେଇପାରିଲେ। ଏବେ ସବୁ ଆଡ଼ୁ ସେ ଏକୁଟିଆ ହୋଇଗଲେ। ନା କାହାକୁ କିଛି କହି ଆଉ ପାରୁଛନ୍ତି, ନା ମନର କଥା କାହାକୁ କହିପାରୁଛନ୍ତି, ନା କେବଳ ଅନ୍ଧାର ଘରେ ବସି ନିଜକୁ ଗୁମୁରେଇ ଗୁମୁରେଇ କାନ୍ଦୁଛନ୍ତି। ହଁ, ଭାବୁଛନ୍ତି କେତେ ବଡ଼ ଭୁଲ କରିଦେଲେ। ଏଇ ତ ସାମାନ୍ୟ ମୁହଁରେ ପାଉଡ଼ର ଆଉ ରଙ୍ଗ ବୋଳା ଚେହେରା ନେଇ ଷ୍ଟେଜକୁ ଯାଉଥିଲେ ଆଉ ନାଚୁଥିଲେ ଆଉ ସେ ରଙ୍ଗୀନ ଦୁନିଆରେ ହିଁ ଉଡ଼ୁଥିଲେ। ଭାବୁଥିଲେ ଏଇ ଦୁନିଆଟା ଏମିତି ହିଁ ଚାଲିଥିବ। ହେଲେ ଜାଣିନଥିଲେ ଏ ସମୟ ଦିନେ ପଳେଇବ, ଏ ଯୌବନ ଦିନେ ଦେହରୁ ଖସିଯିବ, ଆଉ ସେତେବେଳେ କେହି କାହାର ହେଇକି ରହିବେନି। ଆଉ କେତେ ବା ନାଚିଥାନ୍ତେ? ସେତିକି ବେଳେ ଯଦି ସେ ଭାବିଥାନ୍ତେ, ତାହେଲେ ହୁଏତ ଆଜି ସୋନାଲି ପଣ୍ଡା ନିଜ ସ୍ୱାମୀଙ୍କ ସହିତ ରହିଥାନ୍ତେ। କିନ୍ତୁ ଆଜି ଏମିତି ସ୍ଥିତିରେ ପହଞ୍ଚିଲେଣି, ନା ସ୍ୱାମୀ ଆଉ ପଚାରୁଛନ୍ତି, ନା ସେ ଯାତ୍ରା ମାଲିକ ନାଣ୍ଡୁ ବାବୁ ଆଉ ସୋନାଲିଙ୍କୁ ପଚାରୁଛନ୍ତି। ମୁହେଁ ମୁହେଁ ସବୁ କଥାରେ ଜବାବ ଦେଉଛନ୍ତି। ହଁ, ନୂଆ ନାୟିକା ମିଳିଗଲା ପରେ ଏବେ ସୋନାଲି ପଣ୍ଡାକୁ ଆଡ଼ ଆଖିରେ ଦେଖୁନାହାନ୍ତି ନାଣ୍ଡୁ ବାବୁ। ଆଉ ଏସବୁକୁ ନେଇ ସୋନାଲି ଏବେ ଚିନ୍ତାରେ ପଡ଼ିଲେଣି। କ'ଣ କରିବେ ତାହା ଭାବି ପାରୁନାହାନ୍ତି। ଏପରିକି ଜୀବନ ହାରିବେ ବୋଲି ଆତ୍ମହତ୍ୟାର ରାସ୍ତା ବି ବାଛିଦେଲେଣି। ହଁ, କହୁଛନ୍ତି ଯଦି ମୁଁ କାହାର ହେଇପାରିବିନି, ତାହେଲେ ଏ ଜୀବନ ମୋର ଦରକାର ନାହିଁ। କାରଣ ମୁଁ ଆଉ ରଙ୍ଗ ବୋଳିକି ମୁହଁରେ ଆଉ ଲୋକଙ୍କୁ ମନୋରଞ୍ଜନ କରିପାରିବି ନାହିଁ। କାରଣ ଲୋକଙ୍କୁ ମନୋରଞ୍ଜନ କରିବାର ସମୟ ମାତ୍ର ଅଳ୍ପ, କିନ୍ତୁ ଜୀବନଟା ଯେ ମୋର ପୁରା ଥୁଣ୍ଟା ଗଛ ହେଇଗଲାଣି, ଏକଥା ଆଜି ଭାବିଲା ବେଳକୁ ମୋ ମୁଣ୍ଡ କାମ କରୁନି। ମୋର ସବୁ ଅଛନ୍ତି, ମୋ ସ୍ୱାମୀ ଅଛନ୍ତି, ମୋ ପାଖରେ ମୋ ପୁଅ ଅଛି, ହେଲେ ବି ମୁଁ ନିରାଶ୍ରୟ ହେଇକି ଏଠି ବୁଲୁଛି। ହଁ, ଆଉ ଆଜି ଯାହା ପାଇଁକି ସବୁ ଛାଡ଼ି ଦେଇଛି, ସେଇ ଲୋକ ହିଁ ଆଜି ଆଉ ମୋତେ ପଚାରୁନି। ସେ ଲୋକକୁ ନେଇ ମୁଁ ମୁଣ୍ଡରେ ବସାଇଥିଲି, ସେ ଲୋକଙ୍କୁ ନେଇ ମୁଁ କେତେ ଭଲ ପାଇବା ଦେଇଥିଲି, କିନ୍ତୁ ଆଜି ସେଇ ଲୋକ ହିଁ ମୋତେ ଆଉ ପଚାରୁନି। ଆଉ ଏକଥା ଭାବିଲା ବେଳକୁ ସୋନାଲି ପଣ୍ଡାଙ୍କର ମୁଣ୍ଡ ବୁଲେଇ ଦେଉଛି। କ'ଣ କରିବେ, କେମିତି ରହିବେ, ଏସବୁ କଥା ଆଉ ଭାବି ପାରୁନାହାନ୍ତି ସୋନାଲି ପଣ୍ଡା। ତେବେ ଆଗକୁ ସ୍ଥିତି କ'ଣ ହେବ ତାହା ତ ସମୟ କହିବ। କିନ୍ତୁ ସୋନାଲି ପଣ୍ଡା ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ଭୁଲ ଥିଲା ବୋଲି ଆଜି ସେ ପଶ୍ଚାତାପ କରୁଛନ୍ତି, ଆଉ ସେଥିପାଇଁ ଆତ୍ମହତ୍ୟାର ରାସ୍ତା ବାଛି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।